Did the squirrel finally get his tail back? ଗୁଣ୍ଡୁଚି ମୂଷାଟି ଶେଷରେ ତା ଲାଞ୍ଜଟି ପାଇଲା? Yes, the squirrel finally got his tail back. ହଁ, ଗୁଣ୍ଡୁଚି ମୂଷାଟି ଶେଷରେ ତା ଲାଞ୍ଜଟି ପାଇଲା। ତାପରେ ହେଲା post story telling. One, visual memory development technique, ମାନେ ଚିତ୍ରକୁ ଦେଖି ତୁମ ମାଇଣ୍ଡ ଭିତରେ ତୁମେ ଏଇଟା ରଖିଦେଇଥିବ ଯେ ଏ ଚିତ୍ରଟା କେଉଁଠି ଅଛି, କେଉଁ ଜାଗାରେ ଅଛି। ହେଲା। I picture as before, ତୁମେ ପୂର୍ବରୁ ଯେଉଁ ଚିତ୍ର ଦେଖିଛ ତାକୁ ଲକ୍ଷ୍ୟ କରିକି ଏଇଟା ଦିଆଯାଇଛି। ଅନ୍ the cow, ଗାଈ ଉପରେ ଆଙ୍ଗୁଠି ରଖିବ। On the squirrel with the long tail, ଗୁଣ୍ଡୁଚି ମୂଷାର ଲମ୍ବା ଲାଞ୍ଜ ଯେଉଁଠି ଅଛି ଗୋଟେ ଜାଗାରେ, ସେଇଠି ତାର ତୁମ ଆଙ୍ଗୁଠି ରଖିବ। On the squirrel asking the cat for his tail, ଯେତେବେଳେ ଗୁଣ୍ଡୁଚି ମୂଷାଟି ବିଲେଇ ନାନୀକୁ ତା ଲାଞ୍ଜ ମାଗୁଥିଲା, ସେଇ ଚିତ୍ର ଉପରେ ତୁମେ ଆଙ୍ଗୁଠି ରଖିବ। ଡବଲ୍ I writing, ଯେଉଁଠି ଲେଖା ଅଛି ଏଇନେ ଲେଖା ଉପରେ ଆଙ୍ଗୁଠି ରଖିବ। ଯେମିତି ଅନ୍ the cat, ଯେଉଁଠି ଗାଈ ଲେଖା ଅଛି ସେଇଠି ଆଙ୍ଗୁଠି ରଖିବ। Asking cat for his tail, asking cat for his tail, ଗୁଣ୍ଡୁଚି ମୂଷାଟି ଯେତେବେଳେ ବିଲେଇ ନାନୀକୁ ତା ଲାଞ୍ଜ କଥା ପଚାରୁଛି, ସେଇଠି ବି ଆଙ୍ଗୁଠି ରଖିବ। On the squirrel asking the cow for milk, ଗୁଣ୍ଡୁଚି ମୂଷାଟି ଯେତେବେଳେ ଗାଈକୁ କ୍ଷୀର ମାଗୁଛି, ସେଇ ଯେଉଁଠି ଲେଖା ଅଛି ସେଇଠି ତୁମର ଆଙ୍ଗୁଠିକୁ ରଖିବ। ଟୁ କ୍ୱେଶ୍ଚନ୍ଟି ଲିସନିଂ, ଶୁଣିବ। TPR, total physical response, ଶୁଣିକି ତାପରେ କହିବ। I will say where to put your finger, ମାନେ ଶିକ୍ଷକ ତୁମକୁ କହିବେ ତୁମେ କେଉଁଠି ଆଙ୍ଗୁଠି ରଖିବ। ଅନ୍ କାଉ, ଶୁଣିକିନା ସେଠି ରଖିବ, ଗାଈ ଉପରେ ରଖିବ। ଅନ୍ କ୍ୟାଟ୍, ତାପରେ ବିଲେଇ ଉପରେ ରଖିବ। ଅନ୍ ସ୍କ୍ୱାରେଲ୍, ଗୁଣ୍ଡୁଚି ମୂଷା ଉପରେ ରଖିବ। On the long tail of squirrel, ଗୁଣ୍ଡୁଚି ମୂଷାର ଲମ୍ବା ଲାଞ୍ଜ ଉପରେ ରଖିବ। Double I, I will say you will do action. ମୁଁ ତୁମକୁ, ଶିକ୍ଷକ ତୁମକୁ କହିବେ, ତାପରେ ତୁମେ ତା'ର ଆକ୍ସନ୍ କରିକି ଦେଖେଇବ। ଯେମିତି କ୍ୟାଟ୍, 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 କ୍ୟାଟ୍ ମାନେ ବିଲେଇ। Cat, give me my tail back. ବିଲେଇ ନାନୀ, ମୋ ଲାଞ୍ଜ ମୋତେ ଦିଅ। ଆକ୍ସନ୍ କରିକି ଦେଖେଇବ। ଷ୍ଟୁଡେଣ୍ଟ ଆକ୍ଟ, ତୁମେମାନେ ଆକ୍ସନ୍ କରିବ। No, I am hungry. ନା, ମୁଁ ଭୋକିଲା ଅଛି। Go to the cow and get me some milk. ଯାଅ, ତୁମେ ଗାଈ ପାଖକୁ ଯାଅ, ମୋ ପାଇଁ କିଛି କ୍ଷୀର ଆଣ। ତାର ବି ଆକ୍ସନ୍ କରିକି ଦେଖେଇବ। 3 ନମ୍ବର ପ୍ରଶ୍ନଟି ସ୍ପିକିଂ, କହିବ। ଚେନ୍ ଡ୍ରିଲ୍, ଏ ୱାର୍ଡ଼, ଗୋଟେ ୱାର୍ଡ଼କୁ ବାରମ୍ବାର କହିବ। ଯେମିତି କ୍ୟାଟ୍, କ୍ୟାଟ୍, କ୍ୟାଟ୍ କହିଲେ ତୁମେ କ୍ୟାଟ୍, କ୍ୟାଟ୍, କ୍ୟାଟ୍ ଏମିତି ବାରମ୍ବାର କହିବ। ତାପରେ ସ୍କ୍ୱାରେଲ୍, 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 ଗୁଣ୍ଡୁଚି ମୂଷା, ଗୁଣ୍ଡୁଚି ମୂଷା ଏମିତି କହିବ। ସ୍କ୍ୱାରେଲ୍, ସ୍କ୍ୱାରେଲ୍, ସ୍କ୍ୱାରେଲ୍। ତାପରେ କାଓ, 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 କାଓ ଏମିତି କହିବ। ତାପରେ କ୍ୟାଟ୍, ସ୍କ୍ୱାରେଲ୍ ଆଣ୍ଡ କାଓ ତିନିଟାକୁ କହିବ। ତାପରେ B sentence, one student the first sentence, the next the second. ପ୍ରଥମ ସେଣ୍ଟେନ୍ସଟି ଗୋଟେ ଛୁଆ କହିଲେ, ତାପରେ ସେଣ୍ଟେନ୍ସଟି ଆଉ ଜଣେ କହିବେ। ଯେମିତି cat, cat, give me my tail back. ବିଲେଇ ତମେ ମୋତେ, ବିଲେଇ ନାନୀ, ତମେ ମୋତେ ମୋ ଲାଞ୍ଜକୁ ଫେରେଇ ଦିଅ। No, I am hungry, give me some milk. ମୁଁ ବହୁତ ଭୋକିଲା ଅଛି, ତମେ ମୋତେ କିଛି କ୍ଷୀର ଦିଅ। ଜଣେ ପିଲା ଗୋଟେ ସେଣ୍ଟେନ୍ସ କହିଲେ, ତାପର ସେଣ୍ଟେନ୍ସଟି ଆଉ ଜଣେ ପିଲା କହିବ।